କଟକରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଟାଙ୍ଗି ଟୋଲଗେଟ୍ ନିକଟରେ ପେଟ୍ରୋଲିଂ ସମୟରେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଲାଗିଛି ଏହି ସଫଳତା। ଏକ ଦାମୀ ଗାଡ଼ିରେ 92 କେଜି ଗଞ୍ଜେଇ ବ୍ରହ୍ମପୁରରୁ କଲିକତା ଯାଉଥିବା ବେଳେ ଟାଙ୍ଗି ନିକଟରେ ଜବତ କରିଛି ବିଭାଗ। ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବିଭାଗ। ଦୁଇ ଜଣ ଅଭିଯୁକ୍ତ ବିହାରର ବୋଲି ଜଣାପଡ଼ିଛି। ତେବେ ଏହି କମ୍ ଦିନ ମଧ୍ୟରେ କଟକରୁ ବାରମ୍ବାର ଜବତ ହେଉଛି ଗଞ୍ଜେଇ। ଆଉ ଆଗାମୀ ଦିନରେ ଏହି ଅବକାରୀ ସାମଗ୍ରୀ ଉପରେ ଚଢ଼ାଉ ଜାରି ରହିବା ନେଇ ସ୍ପଷ୍ଟ କରିଛି ବିଭାଗ।
Saroj Kumar Parida, IIC, State Flying Squad, Cuttack. ଆଜି ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗି ଥାନା ଅନ୍ତର୍ଗତ ପୁରୁଣା ଟୋଲଗେଟ୍ ନିକଟରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଏହି ସମୟରେ ଖବର ପାଇଲୁ ଯେ ବ୍ରହ୍ମପୁରରୁ ବହୁଳ ପରିମାଣର ଗଞ୍ଜେଇ ଗୋଟେ ହୋଣ୍ଡା ସିଟି କାରରେ ଟ୍ରାନ୍ସଫର ହେଉଛି। ଆମେ ଏଇ ଖବର ସତ୍ୟାସତ୍ୟ ଜାଣିବା ପାଇଁ ମଙ୍ଗୁଳି ଛକ ନିକଟକୁ ଅଗ୍ରସର ହେଇ ଦେଖିଲୁ ଯେ ଗୋଟିଏ ଗାଡ଼ିଟି ବହୁତ ଜୋରରେ ପାସ୍ କରୁଥିଲା। ସେ ହୋଣ୍ଡା ସିଟି ଗାଡ଼ିକୁ ଆମେ ଅଟକ ରଖିକି ସର୍ଚ୍ଚ କରିବାରୁ ସେଥିରୁ 92 କେଜି ଗଞ୍ଜେଇ ଜବତ ହେବା ସହିତ ଦୁଇ ଜଣ ଲୋକକୁ ଆମେ ଗିରଫ କରି ଫରୱାର୍ଡ଼ କଲୁ।
ସେ ଗଞ୍ଜେଇ
ଆନୁମାନିକ ମୂଲ୍ୟ ପ୍ରାୟ 4,60,000 ଟଙ୍କା ହେବ।
ଧନ୍ୟବାଦ ସାର୍।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।